ତାକୁ ମୁଁ କରେଇଦ। ହ୍ୟାଲୋ, ଆଉ ତମେ କହିଦିଅ ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ। ତ ଏଇ ଝିଅ ହେଉଛି ଆମ ଓନରଙ୍କ ଝିଅ। ତ ସିଏ ଏବେ ଆସିକି ଝିଅ ସହିତ ଖେଳୁଛି। ତ ଏଇଠି ଦୁଇ ଜଣ ଯାକ ମୋତେ ଏବେ ଭିଡ଼ିଓ ବନେଇବାକୁ ଦେଉନାହାନ୍ତି। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ତ ମୁଁ ପ୍ରିୟଙ୍କା ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟାଜ ଲାଇଫଷ୍ଟାଇଲ୍ ଓଡ଼ିଆକୁ। ତ ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିଛି ଆଉ ମୁଁ ପିନ୍ଧିଛି ଗୋଟେ ନୂଆ ଡ୍ରେସ୍। ଏଇଟା ହେଉଛି ପ୍ଲାଜୋକୁ ଆଉ କୁର୍ତ୍ତୀ ସେଟ୍, ସର୍ଟ କୁର୍ତ୍ତୀ, ତ ପାଇଜାମା ବି କହିପାରିବେ। ତ ଆଜି ହିଁ ଏଇଟା ମୁଁ ମିଶେଇଛି, କେମିତି ଲାଗୁଛି ଆପଣମାନେ କହିବେ। ରେଡ଼୍ କଲର୍ ମୁଁ ଆର ଏମିତିଆର ଗୋଟେ ଗ୍ରୀନ୍ କଲର୍ ମିଶେଇଥିଲି, ତ ସେଇ ସର୍ଟରେ ମୁଁ ପକେଇଥିଲି। ସେ ସର୍ଟଟା ବହୁତ ଭାଇରାଲ୍ ହେଇଥିଲା। ଭିଡ଼ିଓ ବେଶୀ ଭାଇରାଲ୍ ହେଇନଥିଲା, ଟିକେ ଭାଇରାଲ୍ ହେଇଥିଲା। ଟିକେ ହେଲ୍ପ କରନ୍ତୁ, ଟିକେ ଯେମିତି ପୁରା ଭାଇରାଲ୍ ହେବ। ତ ସେମିତି ସେଇ ଟାଇପ୍ର ହିଁ ଏ କୁର୍ତ୍ତୀ ଗୋଟେ ରେଡ଼୍ କଲର୍। ଆଉ ଗୋଟେ କୁର୍ତ୍ତୀ ଅଛି, ତାକୁ ମୁଁ ମିଶେଇନି, ତ ସେଇଟା ଅଛି। ତ ଆଜି ଅଛି ରାମନବମୀ। ଯେଉଁମାନେ ଉପାସ କରୁଛନ୍ତି ତ ତାଙ୍କର ତ ଟିକେ ଉପବାସ, ଆଉ ଯେଉଁମାନେ ଉପବାସ କରୁନାହାନ୍ତି ସେମାନେ ତ ଖାଇ ପିଇକି ବସିବେ, ଯେମିତିକି ମୋ ଭଳି। ଆଉ ତ ମୋର ବ୍ରେକଫାଷ୍ଟ ସରିଛି, ଫିନିଶ୍। ଦେନ୍ ମନ୍ଦିର ଯାଇଥିଲୁ, ମନ୍ଦିର ଯାଇକି ଦର୍ଶନ କରିକି ଆସିଲୁ। ମୁଁ ଉପାସ କରେନି, ବଟ୍ ଆଜି ଯେହେତୁ ରାମନବମୀ ତ ଯାଇକିରି ମୁଁ ଦର୍ଶନ କରିକି ଆସି ସାରିଲିଣି। ତାପରେ ଏବେ ମୁଁ ଯାଉଛି ରୋଷେଇ କରିବି। ତ ବ୍ରେକଫାଷ୍ଟ ସରିଛି, ଲଞ୍ଚ ପାଇଁ ପ୍ରିପେୟାର ଚାଲିଛି। ତ ଭାତ ଡାଲମା ଯେମିତି ଆଜ୍ ୟୁଜୁଆଲ୍ ଝିଅ ପାଇଁ ହୁଏ, ତ ସେମିତି ହେବ। ଆଉ ଆମେ ବି ଆଜି ଡାଲମା ଖାଇଦେବୁ। ତ ଆଉ ସଜନା ଛୁଇଁ ଆଳୁ ଭଜା, ଆଉ କ'ଣ, ଆଉ ସେମିତି କିଛି କରିବିନି। ଆଉ ପୁଣି ଏଥିରେ ହଜବେଣ୍ଡଙ୍କ ପାଇଁ ଟିଫିନ୍ ରେଡ଼ି କରିବାର ଅଛି, ତ ରୁଟି ଭେଣ୍ଡି ଆଳୁ ଭଜା କରିବି ଏତିକି। ଟିକେ ଡାଲମା ନେଇଯିବେ ଆଉ ଟିକେ ଭେଣ୍ଡି ଆଳୁ ଭଜା। ଆଜି ବିନା ପିଆଜ ରସୁଣରେ ସବୁ ହେବ। ତ ଦେଖୁଥାନ୍ତୁ ମୋ ଚ୍ୟାନେଲକୁ। ଆଉ ମୋ ଏଇ ଡ୍ରେସ୍ରେ କେମିତି ଲାଗୁଛି କହିବି। ମୋତେ ତ ବହୁତ ବଢ଼ିଆ ଲାଗୁଛି। I am happy. ମୋତେ ବହୁତ କଲର୍ଟା ମୋତେ ବହୁତ ବଢ଼ିଆ ଲାଗୁଛି, ରେଡ଼୍ କଲର୍। ଆଉ ଏମିତି ଯେଉଁ ଛୋଟ ଛୋଟ ଡିଜାଇନ୍ ପଡ଼ିଛି, ତ ସେଇଟା। ଆଉ ପ୍ୟାଣ୍ଟରେ ଦେଖନ୍ତୁ, ସିଏ ଅଲଗା ଅଛି, ଡିଜାଇନ୍ ଅଲଗା ଅଛି। ତ ସ୍ପେଶାଲି ଅଲଗା ଅଲଗା ସବୁ। ସୋ ଫ୍ରେଣ୍ଡ, ଏବେ ମୁଁ ରୋଷେଇ ଘରକୁ ଆସିଗଲି ଆଉ ରୋଷେଇରେ ଭାତ ହେଇସାରିଲାଣି, ଭାତ କରିସାରିଲିଣି। ତ ଏଇଠି କରିଛି ମୁଁ ଡାଲମା। ଡାଲମାରେ ଲୁଣ ହଳଦୀ ପକାଇବାର ଅଛି। ଆଉ ଏଇଠି କରିବା ସଜନା ଛୁଇଁ ଆଳୁ ଭଜା। ତ ମୁଁ ଏଇଠି କାଟିକି ସବୁ ପ୍ରିପେୟାର କରିସାରିଲିଣି। ତ ଏଇଠି ମୁଁ ଏବେ ବସଉଛି। ସୋ ଫ୍ରେଣ୍ଡ, ଏବେ ମୁଁ ଭାତ, ଡାଲମା ଆଉ କରିଦେଲି, କରିନି ସଜନା ଛୁଇଁ ଆଳୁ ଭଜା। ତ ତାକୁ ମୁଁ ବସେଇଛି। ତାକୁ ମୁଁ କେମିତି କରେ ନା, ସଜନା ଛୁଇଁ ଆଳୁକୁ କାଟିଦିଏ, ଯେମିତି ଦେଖିଲେ ଯେଉଁ ସାଇଜ୍ର ମୁଁ କାଟିଦିଏ। ତ ତାକୁ କାଟି ଦେଇକି ତାପରେ ମୁଁ ତାକୁ ଟିକେ କରେଇରେ ଲୁଣ ହଳଦୀ ପକେଇକି କରେଇରେ ସିଝେଇବାକୁ ବସେଇଦିଏ। ତାପରେ ତାକୁ ମୁଁ କରେଇଦ। ହ୍ୟାଲୋ, ଆଉ ତମେ କହିଦିଅ ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ। ତ ଏଇ ଝିଅ ହେଉଛି ଆମ ଓନରଙ୍କ ଝିଅ। ତ ସିଏ ଏବେ ଆସିକି ଝିଅ ସହିତ ଖେଳୁଛି। ତ ଏଇଠି ଦୁଇ ଜଣ ଯାକ ମୋତେ ଏବେ ଭିଡ଼ିଓ ବନେଇବାକୁ ଦେଉନାହାନ୍ତି।
ହଳଦୀ ପକାଇଦେବେ। ଆଉ ସଜନା ଛୁଇଁ ଆଳୁ ବି ସେଇ କରେଇରେ ଯେଉଁ ଜଳ ବସେଇଥିବେ ତ ଫୁଟିବା ପାଇଁ, ତ ସେଇଥିରେ ପକାଇଦେବେ। ପକାଇ ସାରିଲା ପରେ ସେ ଟିକେ ଫୁଟି ଆସିଲେ, ସଜନା ଛୁଇଁଟା ଟିକେ ସିଝିବାକୁ ତ ଟାଇମ୍ ଲାଗେ, ତ ସେଇଥିପାଇଁକା ଆଗ ଆମେ ତାକୁ ଟିକେ ସିଝେଇକି ତାକୁ ନିଗାଡ଼ି ଦେଲେ, ତାପରେ ଆମେ ଜିରା ସୋରିଷ ପକାଇବା। ତ ଏଥିରେ ପିଆଜ ପଡ଼େ। ତ ଆଜି ଯେହେତୁ ପିଆଜ ରସୁଣ କରୁନି, ତ ମୁଁ ପିଆଜ ପକାଇନି। ପିଆଜ ପକାଇବେ ଆଉ ବୁଟ ଡାଲି ଟିକେ ପକାଇବେ, ସୋରିଷ ଜିରା ପକାଇବେ। ପକାଇକି ଟିକେ ଫୁଟି ଆସିଲା, ଯେଉଁ ଚଟକି ଯିବ ଯେତେବେଳେ ଜିରା ସୋରିଷ, ତାପରେ ପରିବା ଯେଉଁ ଆଳୁ ସଜନା ଛୁଇଁ ପକାଇଦେବେ। ତାପରେ ସେଇଥିରେ ଉପରେ ମସଲା, ଏଇଟା ମସଲା ଭଜା ହେବ। ତ ଲୁଣ ଆଉ ଥରେ ପକାଇବେ ଲୁଣ, କାହିଁକିନା ଭିତରେ ତ ଆମର ଲୁଣ ଥାଏ, କିନ୍ତୁ ଉପରେ ଖାଇଲା ବେଳେ ଟେଷ୍ଟଟା ଆସେନି। ତ ଲୁଣ ଆଉ ହଳଦୀ, ଟିକେ ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ତା ଉପରେ ପକାଇକି ଏମିତି ଛିଞ୍ଚି ଦେବେ। ତାପରେ ଘାଣ୍ଟି ଦେବେ। ତ ମସଲାଟା ବହୁତ ବଢ଼ିଆ କୋଟିଂ ଟାଇପ୍ର ଲାଗିଯାଏ, ତ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆହୁରି ଗୋଟେ ପ୍ରକାର ଅଛି, ସିଏ ବି ମସଲା, କିନ୍ତୁ ସେଇଟା ଟିକେ ଟାଇମ୍ ଲାଗେ, ତ ସେଇଟା ପରେ କେବେ କଲେ ଦେଖେଇବି। ତ ଏବେ ଆମେ ଯାଉଛୁ ଖାଇବାକୁ। ଆଉ ଦୁଷ୍ଟାମି ମୋର ଦୁଷ୍ଟ କଲାଣି, କ'ଣ କହୁନି ସିଏ ମୋତେ କଥା କରେଇଦେବନି। ଦେଖନ୍ତୁ, ଏଇଠି ଚାଉଳ ସବୁ ତଳେ ଥୁଆ ହେଇଛି, ସେ କାଢ଼ିକିରି ଖାଲି ପକଉଛି। ଆଜି ତାର ଲକ୍ଷ୍ୟ ଖାଲି ଚାଉଳ କାଢ଼ିକି ପକେଇବ, ନାଇଁ କି ମାମା? ଦୁଷ୍ଟ ମାମା, ଦୁଷ୍ଟଟା କି ଝିଅ? ଦୁଷ୍ଟ ବାର୍ବି, ଦୁଷ୍ଟ ବାର୍ବି କାଇଁ? ତ ଫ୍ରେଣ୍ଡ, ଏବେ ଯାଉଛୁ ଆମେ ଖାଇବାକୁ। ଖାଇସାରିଲା ପରେ କ'ଣ କରୁଛି ପୁଣି ଦେଖେଇବି ଆପଣମାନଙ୍କୁ। ସୋ ଫ୍ରେଣ୍ଡ, ଏବେ ଆମେ ଖାଇ ବସିଛୁ। ଆଉ ଆସିଲା ସମୟରେ ଦେଖନ୍ତୁ କେମିତି ଦୁଷ୍ଟାମି କରୁଛି, ସବୁ ତକିଆ ଧରିକି ଆସିକି ଏଇଠି ବଉଛି। ଆମର ଆଜି ଲଞ୍ଚରେ ହେଇଛି ଭାତ, ଡାଲମା, ସଜନା ଛୁଇଁ ଭଜାକୁ ଆଳୁ ଭର୍ତ୍ତା। ତ ଆମେ ଏଠି ଖାଉଛୁ। ଆଉ ଝିଅର ହେଉଛି ଏଇଟା। ଏଇଟା କ'ଣ ଝିଅ? ଆଲୁ। ଆଲୁ ଖାଇବ? ନିଅ ନିଅ ଆଲୁ ଆଲୁ। ତ ଏବେ ହଜବେଣ୍ଡଙ୍କର ସମୟ ହେଲାଣି ଯିବାକୁ। ତ ଆମେ ଖାଇସାରିଲା ପରେ ପୁଣି ତାଙ୍କର ଟିଫିନ୍ ବାଢ଼ିବି। ତ ଟିଫିନ୍ ବାଢ଼ିଲା ପରେ ସିଏ ଅଫିସ୍ ଯିବେ। ତ ମୁଁ ଏବେ ଖାଉଛି, ଖାଇଲା ପରେ କଥା ହେବି। ସୋ ଫ୍ରେଣ୍ଡ, ଏବେ ମୋର ସରିଲା ଖାଇବା ପିଇବା, ବାସନକୁସନ ସବୁ ମଜାମଜି ସବୁ ସରିଲା। ତ ଝିଅ ଏଇଠି ମୋ ସହିତ ହିଁ ଖେଳି ଖେଳିକା, ମୁଁ ଖାଇଲା ସମୟରେ ମୋ ସହିତ ଖେଳି ଖେଳିକା ଲାଗି ଲାଗିକା ସେ ଶୋଇପଡ଼ିଛି। ମୋ ଚୁଟି ସାଙ୍ଗରେ ଖେଳୁଥିଲା। ତ ଚୁଟି ସାଙ୍ଗରେ ଖେଳି ଖେଳି ସେ ସୋଫାରେ ହିଁ ଶୋଇପଡ଼ିଥିଲା। ଏବେ ଜଷ୍ଟ ନେଇକି ତାକୁ ମୁଁ ସେଇ ଖଟ ଉପରେ ଶୁଆଇଲି।
ତ ଏବେ ହେଇଗଲାଣି 3ଟା, ତ ସେ ଶୋଇପଡ଼ିଲାଣି। ଏବେ ଯାଉଛି ମୋର ଟିକେ ଅଲଗା କାମ କରିଦିଏ, ନହେଲେ ସେ ଉଠିଯିବ। ସୋ ଫ୍ରେଣ୍ଡ, ଏବେ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ମୁଁ ଏବେ ଗୋଟେ କରିବି DIY। ତ କେମିତି ମୁଁ କରୁଛି, ମୁଁ ଆପଣଙ୍କୁ ଦେଖାଉଛି। ତ କ'ଣରେ ମୁଁ କରୁଛି ସେଇଟା ଦେଖନ୍ତୁ ଫାଷ୍ଟ। ଏଇଟା ହେଉଛି ଗୋଟେ ବ୍ଲାଉଜ୍, ୟା ବ୍ୟାକ୍ ସାଇଡ଼୍ ହେଉଛି ଏମିତି। ତ ଫ୍ରଣ୍ଟ ପଟୁ ହିଁ ଓପନ୍ ହେବ, ତ ଫ୍ରଣ୍ଟ ପଟୁ ଅଛି। ତ ତା ହାତରେ ଏମିତି କାମ ଅଛି। ତ ୟାକୁ ସ୍ଲିଭ୍ ଅଛି ୟାର 1/3, ମାନେ କହୁଣୀ ପାଖକୁ ଆସିବ। ତ ହାତରେ ଯେଉଁ ଏଇ ୱାର୍କ ଅଛି ନା, ଏଇ ୱାର୍କକୁ ଟିକେ ଆଉ ଟିକେ ଉଭରିକି ଆସିବାକୁ, ଏଇଟା ବେଶୀ ଉଭରିକି ଆସୁନି। ଗୋଲ୍ଡେନ୍ ର ଇଏ ଅଛି, ପାଇପିନ୍ ଅଛି, ବଟ୍ ପୁରା ଏମିତି ଉଭରିକି ଆସୁନି ଯେ ପୁରା ଦେଖାଯିବ ପୁରା ଡିଜାଇନଟା। ତ ସେଇଥିପାଇଁ ମୁଁ କିଛି ୱାର୍କ କରିବି। ତ ଏଇଠି ମୁଁ ଯେମିତି କଟ୍ ହିସାବରେ ମୁଁ ଏଇଠୁ ହିଁ ଏମିତି, ଏଇଠି ଯେଉଁ ସିଲେଇ ବି ଅଛି, ଯେଉଁ ଛୋଟ ଛୋଟ ସିଲେଇ ଅଛି, ଏଇଟା ବି ଦେଖାଯାଉଛି। ତ ଏଇଟା ବହୁତ ଅଡ଼୍ ଲାଗୁଛି। ଦେଖନ୍ତୁ, ଏଇ ଛୋଟ ଛୋଟ ସିଲେଇ, ତ ଏଇଟା ବି ଅଡ଼୍ ଲାଗୁଛି ଟିକେ। ଏଇଠି ଦେଖନ୍ତୁ, ଅଡ଼୍ ଲାଗୁଛି। ତ ୟାକୁ ମୁଁ ଟିକେ କଭର୍ କରିବାକୁ ଚାହୁଁଛି। ତ ୟାକୁ କେମିତି କ'ଣ କଭର୍ କରୁଛି, ତ ସେଇଟା ମୁଁ କହୁଛି ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ, ହାତରେ ଛୋଟ ଛୋଟ ଷ୍ଟୋନ୍ ଲାଗିଛି। ତ ମୁଁ ଏଇ ଷ୍ଟୋନ୍ ହିଁ ତାକୁ ଏମିତି ଚାରିପଟ ଲଗେଇବି। ତ କେମିତି ଲଗେଇବି ଦେଖନ୍ତୁ। ତ ଏଇଠି ଅଛି ମୋର ଷ୍ଟୋନ୍, ମାନେ ଯାହା ଡିଜାଇନ୍ ଅଛି ନା, ଏଇ ଯେଉଁ ଛୋଟ ଷ୍ଟୋନ୍ର ଯାହା ଡିଜାଇନ୍ ଅଛି, ଯେଉଁ ସରି କଲର୍ ଅଛି, ତ ସେଇ କଲର୍ର ହିଁ ମୁଁ ଷ୍ଟୋନ୍ ଆଣିଛି। କିନ୍ତୁ ତାଠୁ ଟିକେ ହାଲକା ବଡ଼ ସାଇଜ୍ ହେବ, ଟିକେ ହାଲକା ବଡ଼ ସାଇଜ୍ ଅଛି। ତ ମୁଁ ସେଇ ବଡ଼ ସାଇଜ୍ର ଟିକେ ଆଣିଲି, ଯେମିତିକି ଖୋଲିକି ଦେଖାଯିବ ଡିଜାଇନଟା। ତ ମୁଁ ସେଇ ବଡ଼ ସାଇଜ୍ ହିସାବରେ ହିଁ ଆଣିଛି। ତ ଏଇଠି ମୁଁ କେମିତି କରୁଛି ଆପଣଙ୍କୁ ଦେଖେଇବି। ତ ଇଏ ରହିଲା ଆମର ଷ୍ଟୋନ୍, ଇଏ ଷ୍ଟୋନ୍ ଆଉ ଫେଭିକଲ୍, ଏଇ ଦୁଇଟା ସାହାଯ୍ୟରେ ଆମେ ବନେଇବା। ତ ଘରେ ହିଁ ବନେଇବା। କେମିତି କ'ଣ କରୁଛି ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ଏବେ। ତ ଆପଣମାନେ ଘରେ କେମିତି ଭଲ ଭାବରେ କରିପାରିବେ। ସୋ ଦେଖନ୍ତୁ, ଏବେ ମୁଁ ଏଇ ତଳେ ଗୋଟେ ପକେଇ ଦେଇଛି ଏମିତି କ୍ୟାପ୍ଟେ। ତ ଏଇ କ୍ୟାପ୍ କି ଆପଣ ଗିନା କି କ'ଣ ଆପଣ ତଳେ ରଖିପାରିବେ, କି ପ୍ଲେଟ୍ ଯାହା ବି ଆପଣ ଚାହିଁବେ ରଖିପାରିବେ, ଯେଉଁଟାକି ଆମେ ଅଠା ଲଗେଇଲେ ତଳକୁ ଲାଗିବନି। ବେସିକାଲି ଏଇଟା ହେଉଛି ଆମର ଇଏ, ଆଉ ସାଇଜ୍ରେ ଟିକେ ରହିଯିବ, ଯେଉଁଟା ଆମ ଡିଜାଇନ୍ ଟିକେ ଦେଖାଯିବ। ନହେଲେ ଏମିତି ଜାକି ହେଇ ରହିଯାଉଥିଲା ନା, ଆମେ ଜାଣିପାରୁନଥିଲେ। ତ ସାଇଜ୍ରେ ଡିଜାଇନଟା ଦେଖାଯାଉ। ଦେଖନ୍ତୁ, A to Z ସବୁ ଦେଖାଗଲା। ତାପରେ ଆମେ କ'ଣ କରିବା, ଛାଡ଼ି ଛାଡ଼ି ଟିକେ ଟିକେ ଲଗେଇବା ଅଠା, ନହେଲେ ପୁରା ଲାଗିଯିବ ଯଦି ହେବନି। ସୋ ଫ୍ରେଣ୍ଡ, ଦେଖିଲେ ଏବେ କେମିତି ମୁଁ ମାନେ ସିମ୍ପଲ୍ ବ୍ଲାଉଜ୍କୁ କେମିତି ଷ୍ଟୋନ୍ରେ ଟିକେ ଡିଜାଇନ୍ ବନେଇଲେ ଆଉ କେତେ ସୁନ୍ଦର ଲାଗୁଛି। ଆକୁ ପିନ୍ଧିଲେ ଆହୁରି ସୁନ୍ଦର ଲାଗିବ। ଡିଜାଇନଟା ପୁରା ଖୋଲିକି ଆସିଲା, ପୁରା ଏମିତି ହାତର ସ୍ଲିଭ୍ରେ ଦେଖାଯିବ ଯେ ପୁରା ଗୋଟେ ଡିଜାଇନ୍ ଅଛି ବୋଲି, ଆଉ ବହୁତ ହି ସୁନ୍ଦର ଲାଗୁଛି। ଆଉ ଯଦି ଛୋଟ, ଆଠୁ ଟିକେ ଛୋଟ ଷ୍ଟୋନ୍ ହେଇଥାନ୍ତା ନା, ଆହୁରି ସୁନ୍ଦର ଲାଗିଥାନ୍ତା। ବଟ୍ ମୋତେ ମିଳିଲାନି ଛୋଟ ଷ୍ଟୋନ୍, ତ ମୁଁ ଏଇଟାରେ ହିଁ ଆଡ଼ଜଷ୍ଟ କଲି। ଯଦି ଅନ୍ୟ ନେକ୍ସଟରେ କେଉଁଟା ଯଦି ଦରକାର ହୁଏ, ତ ମୁଁ ଛୋଟ ଷ୍ଟୋନ୍ ଖୋଜି ଖୋଜି ରଖିଥିବି ଆଉ ସେଇଥିରେ ମୁଁ ବ୍ୟବହାର କରିବି। ତ ଯେତେବେଳେ ୟୁଜ୍ କରିବି, ସେଠି ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ତ ୟାର ଆଉ ଗୋଟେ ସ୍ଲିଭ୍ ହେଲା, ତ ଆଉ ଗୋଟେ ଆରପଟ ସାଇଡ଼୍ ବି ମୁଁ କରିବି। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ସେଇଟା ହେବ ନେକ୍ସଟ ଭିଡ଼ିଓରେ, ଯେଉଁଟାକି ମୁଁ ବ୍ଲାଉଜ୍ କଲେକ୍ସନ୍ ଦେଖେଇବି। ତ ସେଇଥିରେ ମୁଁ ଏଇ ସବୁ ବ୍ଲାଉଜ୍ ଡିଜାଇନ୍ ବ୍ଲାଉଜ୍ ଯେତିକି ଅଛି, ଯେଉଁଟାକି ସବୁ ମୁଁ ବନାଏ, ନିଜେ ହିଁ ବନାଏ, ତ ସେଇ ମାଇ ଓନ୍ କ୍ରିଏସନ୍ରେ, ମୋ ନିଜ ଆଇଡ଼ିଆରେ ମୁଁ ନିଜେ କରେ, କ୍ରିଏଟିଭିଟି ମୁଁ ନିଜେ କରେ। ତ ମୋ ବ୍ଲାଉଜ୍ ମୁଁ କେମିତି କ'ଣ ସିଲାଏ, ମୁଁ ତ ମୋ ଡିଜାଇନ୍ ସବୁ ଦେଖେଇବି ଆପଣମାନଙ୍କୁ। ମୁଁ ସେଥିରେ ଯେତେବେଳେ ଦେଖେଇବି, ମୁଁ ଦୁଇ ପଟ ଯାକ ସ୍ଲିଭ୍ କରିସାରିଥିବି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ସେଇଥିରେ ଆପଣ ଫୁଲ୍ ଭିଡ଼ିଓ ପାଇବେ। ତ ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ବହୁତ ଲମ୍ବା ହେଇଗଲାଣି। ତ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।